ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ welcome. ତ ଆଜିର ଭିଡ଼ିଓରେ ମୁଁ ଗୋଟେ ବହୁତ ଜରୁରୀ ବିଷୟ କହିବାକୁ ଯାଉଛି। ପ୍ରଥମରୁ ଆପଣଙ୍କୁ ଟପିକଟି କହିଦେଉଛି। ଆଜିର ଟପିକ ହେଉଛି, ଯଦି ଆପଣମାନେ ଓଜନ କମାଇବାକୁ ଚାହୁଁଛନ୍ତି ତେବେ ସକାଳୁ ସକାଳୁ ଏହି 5 ଗୋଟି ଡ୍ରିଙ୍କସ୍ ବା 5 ଗୋଟି ଯେଉଁ ଲିକ୍ୱିଡ଼ ଜିନିଷ ବା ପାନୀୟ ଜିନିଷକୁ କେବେ ହେଲେ ପିଅନ୍ତୁ ନାହିଁ। ତେଣୁ କ'ଣ ସେଗୁଡ଼ିକ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି, ବଢ଼ିଆ ସେ କଭର କରିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖି ନିଅନ୍ତୁ। ଆଉ ଯଦି ଆପଣ ଏମିତି ଫିଟନେସ୍ ପ୍ରତି ଆଗ୍ରହୀ, ଫିଟ୍ ରହିବାକୁ ସବୁବେଳେ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ସବୁବେଳେ ସକାଳୁ ସକାଳୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଜିନିଷ କହିଦେଉଛି। ପ୍ରତିଦିନ ସକାଳୁ ଉଠିକି ସମସ୍ତେ ଚା, କଫି ବା ଫଳ ରସ ପିଇବାକୁ ଭଲ ପାଆନ୍ତି। ଏକ୍ସରସାଇଜ ପରେ ଲୋକେ ଫଳ ରସ ପିଇବାକୁ ସ୍ୱାସ୍ଥ୍ୟକର ମନେ କରିଥାନ୍ତି। କିନ୍ତୁ ଆପଣଙ୍କ ଶରୀର କେଉଁ ଜିନିଷଟି ବଢ଼ଉଛି ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ତେବେ ମୁଁ କହୁଛି, ସକାଳୁ ସମୟରେ ଆପଣ ପିଉଥିବା କିଛି ଏପରି ପାନୀୟ ଯାହା ଆପଣଙ୍କୁ ସୁସ୍ଥ ରଖିବା ବଦଳରେ ଆପଣଙ୍କ ଶରୀରରେ ଓଜନ ଓ କ୍ୟାଲୋରି ବଢ଼ାଇବାରେ ସାହାଯ୍ୟ କରୁଥିବ। କିଛି ଲୋକେ ସୁସ୍ଥ ରହିବା ପାଇଁ କଫି କି ଚା ବଦଳରେ ଫଳ ରସ ପିଇବାକୁ ଭଲ ପାଇଥାନ୍ତି, କିନ୍ତୁ ଏହା ଶରୀରରେ କ୍ୟାଲୋରି ଅଂଶକୁ ବଢ଼ାଇବା ସହ ଆପଣଙ୍କୁ ମୋଟା କରିଥାଏ। ତେବେ ଆଜି ମୁଁ ଆପଣଙ୍କୁ କହୁଛି, ସକାଳୁ ଏଇ 6 ଗୋଟି ପାନୀୟକୁ ଜମା ପିଅନ୍ତୁ ନାହିଁ। ପ୍ରଥମ ହେଉଛି, କିଛି ଲୋକ ସକାଳୁ ସକାଳୁ ମିଠା ଲସି ପିଇବାକୁ ଭଲ ପାଇଥାନ୍ତି। ତେବେ ବର୍ତ୍ତମାନ ତ ଶୀତ ଦିନେ, ବର୍ତ୍ତମାନ ଏଇ ଅଭ୍ୟାସଟି ଲୋକମାନଙ୍କ ନଥିବ, କିନ୍ତୁ ଉତ୍ତର ଏବଂ ପଶ୍ଚିମ ଭାରତର ଲୋକମାନେ ସକାଳର ଆରମ୍ଭରୁ ଲସି ପିଇବାକୁ ଭଲ ପାଇଥାନ୍ତି। କିନ୍ତୁ ଏଥିରେ ଥିବା ଫ୍ୟାଟ୍ ଏବଂ ଚିନି ଅଂଶ ଆପଣଙ୍କ ଶରୀରର ଓଜନ ବଢ଼େଇଥାଏ। ତେଣୁ ଏଇଟାକୁ ଦୟା କରିକି ଆପଣ ଦୂରେଇ ରଖନ୍ତୁ। ଦ୍ୱିତୀୟରେ କ୍ଷୀର। କ୍ଷୀର ତ ଆମ ଦେହ ପାଇଁକା ଭଲ, ଆମେ ସମସ୍ତେ ଜାଣିଛେ। ଏଥିରେ ଅଧିକ ପୋଷଣ ତତ୍ତ୍ୱ ଥିବାରୁ ଏହା ଶରୀରକୁ ସୁସ୍ଥ କରିବା ସହ ଶକ୍ତି ଯୋଗାଇଥାଏ। କିନ୍ତୁ ଏଥିରେ କିଛି ଲୋକେ ଆଲମଣ୍ଡ, ଚକୋଲେଟ୍ ସିରପ୍ ଓ ଚିନି ମିଶାଇକି ପୁରା ଟେଷ୍ଟି କରିକି ପିଇଥାନ୍ତି, ଯାହାଦ୍ୱାରା କି କ୍ଷୀରର ନ୍ୟାଚୁରାଲ ଅଂଶରେ ଥିବା କ୍ୟାଲୋରି ସାଙ୍ଗେ ଏଇ ଯେଉଁ ଆର୍ଟିଫିସିଆଲ ଜିନିଷର କ୍ୟାଲୋରି ବଢ଼ିଥାଏ ଏବଂ କ୍ୟାଲୋରି ଯେତିକି ହେବା କଥା ତାହାଠୁ ବହୁତ ଅଧିକ ହେଇଯାଏ, ଯାହାଦ୍ୱାରା ଯଦି ଆପଣ ସକାଳେ ଏଇଟାକୁ ପ୍ରତିଦିନ ପିଇବେ ତେବେ ଆପଣଙ୍କ ଓଜନ ଧୀରେ ଧୀରେ ବଢ଼ିବ। ତୃତୀୟରେ, ସକାଳୁ ସକାଳୁ ଲୋକମାନେ ଫଳକୁ କାଟିକି ଖାଇବା ଅପେକ୍ଷା ଫଳ ରସକୁ ପିଇଥାନ୍ତି, କାରଣ ବହୁତ ସିମ୍ପଲ ହୋଇଥାଏ। କିନ୍ତୁ ମୁଁ କହୁଛି, ଫଳ ରସ ଅପେକ୍ଷା ଆପଣ କଟା ଯାଇଥିବା ଫଳ ଖାଆନ୍ତୁ, ଶରୀର ପାଇଁକା ବହୁତ ସ୍ୱାସ୍ଥ୍ୟକର ହୋଇଥିବ। କାରଣ ଫଳ ରସରେ ବିଭିନ୍ନ ପ୍ରକାର କ୍ୟାଲୋରି ଯୁକ୍ତ ଜିନିଷ ମିଶି କରିଥାଏ, ଯାହାକି ଶରୀରର ଓଜନକୁ ବଢ଼ାଇଥାଏ। ଏତଦ୍ ବ୍ୟତୀତ ଯଦି ବି ଆପଣ ସକାଳୁ ଫଳ ରସ ପିଉଛନ୍ତି, ଆପଣ କେତେ କ୍ୱାଣ୍ଟିଟିରେ ପିଇବେ ଜାଣିପାରିବେନି, ନିଶ୍ଚିତ ରୂପେ ଅଧିକ କ୍ୱାଣ୍ଟିଟିରେ ପିଇବେ, ପରିମାଣରେ ପିଇଦେବେ। କିନ୍ତୁ ଯଦି ଆପଣ କାଟିକି ଫଳ ଖାଇବେ ତେବେ ଆପଣ ଏତେ ଖାଇପାରିବେ ନାହିଁ। ଏବଂ ଆଉ ଗୋଟେ କଥା, ଗୋଟେ ଗ୍ଲାସ୍ ଫଳରସରେ ପାଖାପାଖି 150 କ୍ୟାଲୋରିରୁ 220 ପର୍ଯ୍ୟନ୍ତ କ୍ୟାଲୋରି ଥାଏ। ଚତୁର୍ଥରେ, ଭାରତରେ କିଛି ସ୍ଥାନରେ ଲୋକମାନେ ମଇଁଷି କ୍ଷୀର ପିଇବାକୁ ଭଲ ପାଆନ୍ତି। କିନ୍ତୁ ସାଙ୍ଗମାନେ ମନେ ରଖନ୍ତୁ, ମଇଁଷି କ୍ଷୀରରେ ଗାଈ କ୍ଷୀର ଅପେକ୍ଷା ବହୁତ ପରିମାଣରେ କ୍ୟାଲୋରି ସାଙ୍ଗେ ଫ୍ୟାଟ୍ ରହିଥାଏ। ଏଥିରେ 280 କ୍ୟାଲୋରି ରହିଥାଏ, ଯାହା ମଣିଷକୁ ମୋଟା କରାଇଥାଏ। ତାପରେ ଯଦି ଆପଣ ମୋଟା ହେବାକୁ ଚାହୁଁନାହାନ୍ତି ତେବେ କ୍ଷୀର ଆଉ କଦଳୀକୁ ଦୟା କରିକି ଦୟା କରିକି ଦୟା କରିକି ସକାଳୁ ଖାଆନ୍ତୁ ନାହିଁ। ଗୋଟେ କଦଳୀରେ ପ୍ରାୟ 108ରୁ 115 ପର୍ଯ୍ୟନ୍ତ କ୍ୟାଲୋରି ଥାଏ। ଏବଂ ତାହେଲେ ଭାବନ୍ତୁ, ଯଦି ଆପଣ କ୍ଷୀର ଆଉ କଦଳୀକି ମିଶେଇ ଖାଇବେ, ଯଦି ଆପଣ ଅଳ୍ପ ମୋଟା ଥିବେ ପୁରା ଫୁଲିଯିବେ। ତେବେ ଏଠାରେ ବହୁତ ଲୋକ କହିବେ ଯେ ଆମେ ମୋଟାରୁ ପତଳା, ଏ ଯେଉଁ ପତଳାରୁ ମୋଟା ହେବାକୁ ଚାହୁଁଛୁ, ଆମେ କ'ଣ କଦଳୀ କ୍ଷୀର ଖାଇପାରିବୁ? ସେମାନେ ଖାଇପାରିବେ, କିନ୍ତୁ ଏହା ସହ ମଧ୍ୟ ବହୁତ ଗୁଡ଼ିଏ ଡାଏଟ୍ ରହିଛି ଯାହା ପତଳା ଲୋକମାନଙ୍କ ପାଇଁ ମୁଁ ଆଗକୁ ନେଇ ଆସୁଛି। ସେଥିଲାଗି ଏଇ ଭିଡ଼ିଓଟି ନିହାତି ଥିଲା ସେଇମାନଙ୍କ ପାଇଁ ଯେଉଁ ଲୋକମାନେ ସକାଳୁ ମୋଟା ହେବାକୁ ଚାହୁଁନାହାନ୍ତି ଏବଂ ଆବଶ୍ୟକତାଠୁ ଅଧିକ କ୍ୟାଲୋରି ଖାଉଛନ୍ତି। ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫିଟ୍ ହେଇଯାଆନ୍ତୁ। ଆମର ମିଶନ ଓଡ଼ିଶାକୁ ଫିଟ୍ କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଫିଟନେସ୍ ଚ୍ୟାନେଲ, ଏପରି ଫିଟନେସ୍ ଚ୍ୟାନେଲ ଆପଣ ପାଇବେନି। ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଆପଣଙ୍କ ପାଖେ ସମୟ ଅଛି, କମେଣ୍ଟ କରନ୍ତୁ ଯଦି ଆପଣଙ୍କ କିଛି ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ରହୁଛି। ମୁଁ ଚେଷ୍ଟା କରିବି ଆପଣଙ୍କ ଲାଇଭ୍ରେ, ଯେତେବେଳେ ବି ମୁଁ ଲାଇଭ୍ କରିବି, ଆପଣଙ୍କ ସମାଧାନ କରିବାକୁ। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.